ଆଉ କିଛି ସମୟ ପରେ ଆସିପାରେ ବିଜେଡି ବାକି ପ୍ରାର୍ଥୀ ତାଲିକା। ବିଜେଡି ଏଯାଏଁ 135 ଆସନରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଆଉ ଯେଉଁ 12 ଆସନ ବାକି ରହିଛି ତାର ଘୋଷଣା କରାଯାଇପାରେ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ହୁଏତ ଆଉ କିଛି ସମୟ ପରେ ଏ ଘୋଷଣା ହୋଇପାରେ। ଏବଂ ଯେଉଁ ଆସନ କଥା କୁହାଯାଉଛି, କୋରେଇ, ରଘୁନାଥପଲ୍ଲୀ, ବାଙ୍ଗିରିପୋଷି, ଭୋଗରାଇ, ନୀଳଗିରି, ହିନ୍ଦୋଳ, ବରୀ, ବାଲିକୁଦା ଏରସମା, କାକଟପୁର, ବେଗୁନିଆ, ଖୋର୍ଦ୍ଧା, ଖଣ୍ଡପଡ଼ା ଆସନରେ ଏ ଯାଏଁ ବିଜେଡି ପ୍ରାର୍ଥୀ ଘୋଷଣା କରିନାହିଁ। ଏହି ସବୁ ଆସନ ଉପରେ ନଜର ରହିଛି, କାରଣ ଏହି ସବୁ ଆସନ ଗୁରୁତ୍ୱପୂର୍ଣ୍ଣ ଆସନ ରହିଛି। କାହାକୁ ଦଳ ଟିକେଟ ଦେଉଛି ଏହି ସବୁ ଆସନ ଉପରେ, ତା ଉପରେ ନଜର ରହିଛି ଏବଂ ଆଲୋଚନା ମଧ୍ୟ କରାଯାଉଥିଲା, ଅଙ୍କକଷା ଚାଲିଛି ପ୍ରାର୍ଥୀଙ୍କୁ ନେଇ। କିନ୍ତୁ ଏବେ ଯାହା ସୂଚନା ରହୁଛି, ଆଉ କିଛି ସମୟ ପରେ ହୁଏତ ଏହି ଆସନ ଗୁଡ଼ିକରେ ନାଁ ଘୋଷଣା କରାଯାଇପାରେ। ତେଣୁ ଦେଖିବାକୁ ବାକି ରହୁଛି କିଭଳି ପ୍ରାର୍ଥୀ ଦେଉଛି ଏହି ସବୁ ଆସନକୁ ନେଇ ବିଜେଡି, ତାକୁ ନେଇ ଚର୍ଚ୍ଚା କରାଯାଉଛି, ଆଲୋଚନା କରାଯାଉଛି। ଘୋଷଣା ପରେ ହିଁ ସ୍ପଷ୍ଟ ହେବ, କାରଣ ଅନେକ ଆଶାୟୀ ରହିଛନ୍ତି ଏହି ଆସନ ଗୁଡ଼ିକୁ ନେଇ। 12 ଆସନ କଥା ବର୍ତ୍ତମାନ କୁହାଯାଉଛି, ବାକି ରହିଛି ଏଇ 12 ଆସନ। ଏଇ 12 ଆସନରେ ବିଜେଡି କିଭଳି ପ୍ରାର୍ଥୀ ଘୋଷଣା କରୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। 135 ଆସନ ବର୍ତ୍ତମାନ ଯାଏଁ ଯଦି କହିବା ବିଧାନସଭାର ଘୋଷଣା କରାଯାଇଛି ବିଜେଡି ତରଫରୁ। ଆଉ ଯେଉଁ 12 ଆସନ ରହିଛି ଏଠି ଘୋଷଣା ବାକି ରହିଛି। ତେଣୁ ହୁଏତ ଆଉ କିଛି ସମୟର ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ବିଜେଡି ଏହିସବୁ ଆସନରେ ପ୍ରାର୍ଥୀ ଘୋଷଣା କରିବ। ଏବଂ କେଉଁମାନଙ୍କୁ ଗୁରୁତ୍ୱ ଦେଉଛି, ନୂଆ ପ୍ରାର୍ଥୀଙ୍କୁ ଏଠି ଟିକେଟ ଦେବ ନା ପୁରୁଣା ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯିବ? ମହିଳାଙ୍କ କଥା ମଧ୍ୟ କୁହାଯାଉଛି, କାରଣ ମହିଳାଙ୍କୁ ମଧ୍ୟ ଅନେକ ସୁଯୋଗ ଦିଆଯାଉଛି, ଟିକେଟ ଦିଆଯାଉଛି। କିଭଳି ଭାବେ ଲୋକଙ୍କୁ ଯେଭଳି ଭାବେ ସୁହାଇବ ସେ ସବୁକୁ ଦୃଷ୍ଟିରେ ରଖାଯାଇ ବର୍ତ୍ତମାନ ଘୋଷଣା କରାଯିବ ବୋଲି ଯାହା ସୂଚନା ରହୁଛି। ଏବଂ ସେଇ ସିଟ୍ ଗୁଡ଼ିକ ଉପରେ ଟିକେ ଆପଣ ନଜର ପକାନ୍ତୁ, ସେ ଭୋଗରାଇ କୁହନ୍ତୁ, ନୀଳଗିରି, ହିନ୍ଦୋଳ କଥା କୁହନ୍ତୁ, ଇଏ 12ସିଟ୍ ବାକି ରହିଛି। ବରୀରେ ମଧ୍ୟ କାହାକୁ ଦିଆଯିବ ପ୍ରାର୍ଥୀ, ବାଲିକୁଦା ଏରସମା, କାକଟପୁର, କିଛି ସମୟ ତଳେ ଆମେ ବାଲିକୁଦା ଏରସମା କଥା ମଧ୍ୟ ଆଲୋଚନା କରୁଥିଲୁ। ଖୋର୍ଦ୍ଧା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆସନ ରହୁଛି, ଏଠି ପ୍ରାର୍ଥୀ କାହାକୁ ଯାଉଛି, କୋରେଇ କଥା କୁହାଯାଉଛି, ରଘୁନାଥପଲ୍ଲୀ, ବାଙ୍ଗିରିପୋଷି, ଏହି ସବୁ ଆସନକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ଏଠି କିଭଳି ଭାବେ ପ୍ରାର୍ଥୀ ଦେଉଛି ବିଜେଡି, କିଭଳି ଭାବେ ଅସନ୍ତୋଷ ସାମ୍ନାକୁ ନ ଆସିବ ତାକୁ ଗୁରୁତ୍ୱ ଦିଆଯାଇଛି ଏବଂ ନୂଆ ପ୍ରାର୍ଥୀଙ୍କୁ କିଭଳି ସୁଯୋଗ ଦିଆଯିବ, କାରଣ ନୂଆ ମୁହଁ ଲୋକ ମଧ୍ୟ ଚାହୁଁଛନ୍ତି। ସବୁକୁ ଦୃଷ୍ଟିରେ ରଖାଯାଇ ବର୍ତ୍ତମାନ ଅଙ୍କକଷା ଚାଲିଛି ଏବଂ ହୁଏତ ଆଉ କିଛି ସମୟ ପରେ ବାକି ଯେଉଁ 12ସିଟ୍ ରହିଛି ବିଜେଡି ସେ ନେଇ ପ୍ରାର୍ଥୀ ଘୋଷଣା ମଧ୍ୟ କରିପାରେ। ତେଣୁ ଏହିସବୁ ସିଟ୍ ଗୁଡ଼ିକରେ କାହାକୁ ପ୍ରାର୍ଥୀ ଘୋଷଣା କରୁଛି, କାହାର ନାଁରେ ମୋହର ବାଜୁଛି ତାକୁ ଅପେକ୍ଷା ରହିଛି। ଏବଂ ଯେଭଳି ଆଲୋଚନା ମଧ୍ୟ କରାଯାଉଛି, ଗୁରୁତ୍ୱପୂର୍ଣ୍ଣ ସିଟ୍ ଗୁଡ଼ିକୁ ଅନେକ ଆଶାୟୀ ରହିଛନ୍ତି ଏହି ସିଟ୍ ଗୁଡ଼ିକରେ। ତେଣୁ ଆଶାୟୀଙ୍କୁ ଦେଖି ମଧ୍ୟ ଗୋଟେ ପ୍ରକାର ଅସନ୍ତୁଷ୍ଟ ସାମ୍ନାକୁ ନ ଆସିବ କିଭଳି ଭାବେ ସେ ସବୁକୁ ଗୁରୁତ୍ୱ ଦେଉଛି ବିଜେଡି। ଏବଂ ଲୋକଙ୍କର ନିକଟତର କିଏ ରହିଛି, ସାଂଗଠନିକ ସ୍ଥିତି ଯଦି କହିବା କାହାର ସୁଦୃଢ଼ ରହିଛି, ଲୋକ କାହାକୁ ବେଶୀ ଜାଣୁଛନ୍ତି, ସେ ସବୁକୁ ନେଇ ଗୋଟେ ପ୍ରକାର ଅଙ୍କକଷା କରାଯାଉଛି। ସେଇଥିପାଇଁ ହୁଏତ ଇଏ ଟିକେ ସମୟ ଲାଗିଛି, କିନ୍ତୁ ଆଉ କିଛି ସମୟର ଯାହା କୁହାଯାଉଛି ଅପେକ୍ଷା ରହିଛି। କିଛି ସମୟ ପରେ ଏଇ 12ସିଟ୍ ଯେଉଁ ବାକି ରହିଯାଇଛି ବିଜେଡିର ତା ଉପରେ ନାଁ ଘୋଷଣା କରାଯାଇପାରେ। ଏବଂ ଯେଭଳି ଭାବେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁମାନଙ୍କର ନାଁ ଘୋଷଣା କରିଦିଆଯାଇଛି ସମସ୍ତେ ଗୋଟେ ପ୍ରକାର ପ୍ରଚାରରେ ମଧ୍ୟ ଲାଗିଲେଣି। ତେଣୁ ଅନ୍ୟ ଯେଉଁମାନଙ୍କର ନାଁ ବର୍ତ୍ତମାନ ସୁଦ୍ଧା ରହିଛି ସେ ସବୁକୁ ନେଇ ଚର୍ଚ୍ଚା ଚାଲିଛି। କାରଣ ଆପଣ କିଛି ସମୟ ତଳେ ଦେଖୁଥିଲେ ଯେ ନବୀନ ନିବାସରେ କୋରେଇ ବିଧାୟକ ଅଶୋକ ବଳ ପହଞ୍ଚିଥିଲେ ଏବଂ କୋରେଇ ନିର୍ବାଚନ ମଣ୍ଡଳୀକୁ ଯଦି କହିବା, ଏଠି ଯେହେତୁ ପ୍ରାର୍ଥୀ ଘୋଷଣା ହୋଇନି, ନାଁକୁ ନେଇ ଚର୍ଚ୍ଚା ଯେତେବେଳେ କୁହାଯାଉଛି, ପ୍ରୀତିରଞ୍ଜନ ଘଡ଼େଇଙ୍କ ପତ୍ନୀ ଝିଲିକଙ୍କ ନାଁକୁ ମଧ୍ୟ କୁହାଯାଉଛି ଏବଂ ସେ ମଧ୍ୟ ଯେଭଳି ଇସାରା ମଧ୍ୟ ପୂର୍ବରୁ ଦେଇଥିଲେ, ଯଦି ତାଙ୍କୁ ସୁଯୋଗ ଦିଆଯାଉଛି ସେ ନିର୍ବାଚନ ଲଢ଼ିବେ କଥା କହିଥିଲେ, ତ ତାହା ହୋଇପାରେ ତାଙ୍କ ନାଁ ଘୋଷଣା କରାଯାଇପାରେ। ଅନ୍ୟପଟେ ଅନ୍ୟମାନେ ଯେଉଁ ରହିଛନ୍ତି, ଆଉ ଏଭଳି ସ୍ଥିତିରେ ଅଶୋକ ବଳ ଆଜି ନବୀନ ନିବାସ ଆସି ପହଞ୍ଚୁଛନ୍ତି। ସେପରି ବାଲିକୁଦା ଏରସମା କଥା ଯଦି କହିବା, ଆଜି ବିଧାୟକ ରହିଛନ୍ତି,